କ'ଣ ଚାହାନ୍ତି?
ଆଜ୍ଞା, ଘରେ ସୁଖ ଶାନ୍ତି ରହୁ। ଘରେ କିଏ କାହା କଥା ମାନୁନାହାନ୍ତି, ସମସ୍ତେ ନିଜ ମାର୍ଗରେ ରହୁଛନ୍ତି।
ହଁ ହଁ
ହେରା ସ୍ତ୍ରୀ 2 ବର୍ଷ ହେଇଗଲାଣି ସାଙ୍ଗରେ ରହୁନାହିଁ, ଆଉ ଆସିବାକୁ ବି ଚାହୁଁନି, ଡିଭୋର୍ସ ଲାଗି ହଇରାଣ କରୁଛି।
ହଁ ହଁ, ପତ୍ନୀଙ୍କର ସମସ୍ୟା ନେଇକି ଏଠାକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
ଠିକ ଅଛି। ଆପଣଙ୍କ ଘରେ ସୁଖ ଶାନ୍ତି ନାହିଁ, ଆପଣଙ୍କ ଘରେ ପ୍ରେତ ବାଧା ଅଛି, ତନ୍ତ୍ର ବାଧା ଅଛି।
ଆଜ୍ଞା
ଈର୍ଷା କାରଣରୁ ତନ୍ତ୍ର କ୍ରିୟା କରାଯାଇଛି ଆଉ ଆପଣଙ୍କ ପତ୍ନୀ ଉପରେ ତନ୍ତ୍ର କ୍ରିୟା କରି ଆପଣଙ୍କ ଠାରୁ ଅଲଗା କରାଯାଇଛି। ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ଛାଡ଼ପତ୍ର ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ସତ କଥା।
ଏହା ଠିକ ନା ଭୁଲ? ଆପଣ ବିଗତ 7 ବର୍ଷରୁ ଅଧିକ ଚିନ୍ତିତ ଅଛନ୍ତି।
ହେରା ମୁଣ୍ଡ ଖରାପ ହେଇଗଲାଣି ଗୁରୁଜୀ,
ଗତ 7 ବର୍ଷ ହେବ ଏବଂ 4 ବର୍ଷ ହେବ ଆପଣଙ୍କର ସମସ୍ୟା ବହୁତ ଅଧିକ ବଢ଼ିଯାଇଛି, ମାନେ ମୁଣ୍ଡ ଉପରକୁ ଉଠିଯାଇଛି।
7 ବର୍ଷ ହେଲାଣି। ଉପରେ ଉପରେ ହେଇଗଲାଣି। ଆଜ୍ଞା ଆଜ୍ଞା ଆଜ୍ଞା, ସତ କଥା ପୁରା।
ଠିକ କହିଲି ମୁଁ? ଆପଣଙ୍କର ପ୍ରଗତି ଜମାରୁ ହେଉନାହିଁ।
ଆଜ୍ଞା
ଆପଣ ନିଜ ଘରର ସୁଖ ଶାନ୍ତିର କାମନା ନେଇକି ଏଠାକୁ ଆସିଛନ୍ତି। ଚିନ୍ତା କରନ୍ତୁ ନାହିଁ, ସବୁ ଠିକ ହେବ, ଆଶୀର୍ବାଦ ଅଛି।
ଆଜ୍ଞା। ମା ମାତାଜୀଙ୍କର ଜୟ।
ଜୟ।